ଜୟଦେବ ବାଟିକାକୁ ପଶି ଆସିଥିବା ଜଙ୍ଗଲୀ ହାତୀକୁ ରାତି ଅଧରେ ଚାଲିଥିଲା ଅପରେସନ। ହାତରେ ଠେଙ୍ଗା ଓ ଟର୍ଚ୍ଚ ଧରି ହାତୀ ଘଉଡ଼ାଇଛନ୍ତି ବନ କର୍ମଚାରୀ। ପୋଲିସର ସହାୟତାରେ ହାତୀ ଘଉଡ଼ା ହୋଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ସାମିଲ ହୋଇଥିବା ବେଳେ ହାତୀକୁ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼କୁ ଘଉଡ଼ାଇବାକୁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ଆଉ ଠିକ୍ ରାତି 7ଟାରେ ହାତୀ ଜୟଦେବ ବାଟିକା ଭିତରୁ ବାହାରିଥିବା ବେଳେ ଆଗରୁ ପ୍ରସ୍ତୁତ ଥିବା ବନ କର୍ମଚାରୀମାନେ ଘଉଡ଼ାଇବାକୁ ଆରମ୍ଭ କରିଥିଲେ। ଲୁହା ପାଚେରୀ ଭାଗି ଦନ୍ତା ପାର୍କ ଭିତରେ ପଶିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିଲା। ସେପଟେ ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ଆମରି ହସ୍ପିଟାଲ ପାଖରୁ ଜୟଦେବ ବାଟିକା ଅଞ୍ଚଳର ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିଦିଆଯାଇଥିଲା। ପାଖାପାଖି 5 ଘଣ୍ଟାର ଛକା ପଞ୍ଝା ପରେ ହାତୀ ଭରତପୁର ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତେବେ ଏହି ଅପରେସନ ବେଳେ ହାତୀ କିଛି ସମୟ ପାଇଁ ପାଖ ବସ୍ତିରେ ବି ପଶିଯାଇଥିଲା। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଅପରେସନ ଚାଲିଥିଲା।
ଆମେ 2-3 ଦିନ ହେଲା ଚେଷ୍ଟା କରୁଥିଲୁ ତାକୁ ଚନ୍ଦକା ଜଙ୍ଗଲ ଭିତରେ ତାକୁ ଗାଇଡ଼ କରିକି ପୁରିବା ପାଇଁ, କିନ୍ତୁ ଟିକେ ଅବଷ୍ଟ୍ରକ୍ସନ୍ ହେଉଥିଲା, କ'ଣ ଟିକେ ଲୋକ ଟିକେ ବାହାରି ପଡ଼ୁଥିଲେ ତା ଜାଗାରେ, ତେଣୁ ସେଇଟା ହେଇପାରୁନଥିଲା। କିନ୍ତୁ ଗତକାଲି ଆମର ସବୁ ଷ୍ଟାଫ୍ଙ୍କୁ ସବୁ ରେଞ୍ଜରୁ ଡକା ହେଇଥିଲା। ଆମର ACF ମାନେ, ରେଞ୍ଜ ଅଫିସର ମାନେ, ସିଟି ଡିଭିଜନର ଷ୍ଟାଫ୍, ଆମର ପୋଲିସ ଷ୍ଟାଫ୍, ସମସ୍ତଙ୍କ ସହାୟତାରେ ଆମେ ଲୋକଙ୍କୁ ଆମେ ପ୍ୟାସେଜ୍ ଦେଲୁ। କାଲି ସନ୍ଧ୍ୟାବେଳେ ବାହାରିଲା ବେଳେ ପୁଣି ଅବଷ୍ଟ୍ରକ୍ସନ୍ ହେଲା, ସେ ପୁଣି ଫେରି ଆସିଲା। ତାପରେ 11ଟା ପରେ ଆମେ ତାକୁ ସେତେବେଳେ ଆମେ ତାକୁ ଡ୍ରାଇଭ୍ କଲୁ, ଟିକେ ଡ୍ରାଇଭ୍ କରିକି ଆମେ ତାକୁ ଚନ୍ଦକା ଭିତରେ ଛାଡ଼ିଛୁ ସେଇଟା।
ତେବେ ହାତୀ ଗୋଟେ ପ୍ରକାର ନାକେଦମ କରିଦେଇଛି ବନ କର୍ମଚାରୀମାନଙ୍କୁ ଏବଂ ଜନବସତିକୁ ମଧ୍ୟ ପଶିଥିଲା ଏବଂ ଜୟଦେବ ବାଟିକା ମଧ୍ୟରେ ମଧ୍ୟ ପ୍ରବେଶ କରିଥିଲା। ଆଉ ତାକୁ ଘଉଡ଼େଇବା ପାଇଁ ମଧ୍ୟ ବନ କର୍ମଚାରୀଙ୍କୁ ଗୋଟେ ପ୍ରକାର ନାକେଦମ ହେବାକୁ ପଡ଼ିଥିଲା। ତ କୋଉଠି ନା କୋଉଠି ହାତୀ ସମସ୍ତଙ୍କୁ ନାକେଦମ କରିଛି। ଆଉ ଗୋଟେ ପଟେ ଲୋକମାନେ ବି ସେଠାରେ ରହିଥିଲେ ଏବଂ ହାତୀକୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ହାତୀ ହେଉଛନ୍ତି ଜନବସତି ମୁହାଁ ଏବଂ ଯାହା ସୂଚନା ମଧ୍ୟ ରହିଛି, ଚନ୍ଦକା ଜଙ୍ଗଲଟିକୁ ହାତୀଟିକୁ ଘଉଡ଼ା ହେଇକି ବନ କର୍ମଚାରୀମାନେ ଜଙ୍ଗଲକୁ ପଠାଇବାରେ ସଫଳ ହୋଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା ସତ୍ୟଜିତ ସେଣ, ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ସତ୍ୟଜିତ, ନିହାତି ଭାବରେ ହାତୀଟିକୁ ସେମାନେ ଜଙ୍ଗଲକୁ ପଠାଇଦେଲେ ବନ କର୍ମଚାରୀ, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ଯାହା ଯେତେବେଳେ ଘଉଡ଼ଉଥିଲେ ସେତେବେଳେ ସେ ନିକଟ ବସ୍ତିକୁ ଚାଲି ଯାଇଥିଲା। ତ ଗୋଟେ ପ୍ରକାର ବିପଦ ବି ଦେଖାଦେଉଛି ଏବଂ ହାତୀ ମାନେ ଯୋଉ ଯା ଆସ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ଜନବସତି ହେଇସାରିଲାଣି, ତ ସେମାନେ ବର୍ତ୍ତମାନ ଯେତେବେଳେ ଆସୁଛନ୍ତି ସେମାନେ ଜନବସତି ମୁହାଁ ହବାକୁ ବାଧ୍ୟ ହେଉଛନ୍ତି। ତ ଏଭଳି ଗୋଟେ ସ୍ଥଳରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀ ସାମୟିକ ପାଇଁ ଘଉଡ଼ଉଛନ୍ତି, କିନ୍ତୁ ଏହାର ଗୋଟେ କିଭଳି ସଲ୍ୟୁସନ ହେଇପାରିବ, ସମାଧାନ କେମିତି ହେଇପାରିବ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନଙ୍କ ସିଧାସଳଖ ମତ ହେଉଛି କି ହାତୀଙ୍କ ଜଙ୍ଗଲ ଭିତରେ ସହର ଉଠିଛି, ତେଣୁ ହାତୀମାନେ ନିହାତି ଖାଦ୍ୟ ଅଭାବ ରହୁଛି ଜଙ୍ଗଲ ଭିତରେ, ଯାହାଫଳରେ ସେମାନେ ସହରମୁଖା ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କାଲି ଯଦି ଭିଜୁଆଲ ଆପଣ ନିଜେ ଦେଖୁଛନ୍ତି, ଭିଜୁଆଲ ତାହେଲେ ଅନୁଭବ କରିପାରୁଥିବେ ଗୋଟେ ପ୍ରକାର ମାନେ ଟକରା ଟକରି ସ୍ଥିତି ଉପୁଜିଥିଲା। ଦେଖି ଆପଣ ଦେଖିପାରୁଥିବେ ଭିଜୁଆଲ, ହାତୀ ଘୋଡ଼େଇବା ପାଇଁ ପାଖାପାଖି 100 ବନ କର୍ମଚାରୀ ନିଯୁକ୍ତି ଥିଲେ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ଙ୍କୁ ବି ନିଯୁକ୍ତି କରାଯାଇଥିଲା। ହାତୀକୁ ଜୟଦେବ ବାଟିକା ଭିତରୁ ଚନ୍ଦକା ଅଭୟାରଣ୍ୟକୁ ଘୋଡ଼େଇବା ପାଇଁ ମାନେ କାମରେ ଲାଗିଥିଲେ। କିନ୍ତୁ ହଠାତ୍ ଯେତେବେଳେ ହାତୀ ଜୟଦେବ ବାଟିକା ଭିତରୁ ବାହାରିଲା ଏବଂ ପାଖରେ ଥିବା ଗୋଟେ ବସ୍ତି ଭିତରୁ ପଶିଯାଇଥିଲା, ଏବଂ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଲୋକ ଉଠେଇଛନ୍ତି, କାରଣ ଯେହେତୁ ମାନେ ଜୟଦେବ ବାଟିକା ପାଖରେ ଯେଉଁ ବସ୍ତିଟା ରହିଥିଲା ସେଇ ବସ୍ତି ଥିବା ଲୋକମାନଙ୍କୁ ଆଗରୁ ସଚେତନ କରାଯାଇନଥିଲା, ବନ କର୍ମଚାରୀଙ୍କ ପକ୍ଷରୁ କି ବନ ବିଭାଗ ପକ୍ଷରୁ ସଚେତନ କରାଯାଇନଥିଲା।
ନିହାତି ଆମେ କହିପାରିବା ସତ୍ୟଜିତ, ସେମାନଙ୍କୁ ଆଗୁଆ ଗୋଟେ ପ୍ରକାର ସଚେତନ କରାଯାଇଥିଲା, କିନ୍ତୁ ଆମେ କହିପାରିବା ଯେ ଭାଗ୍ୟ ଭଲ ହୁଏତ ସେମାନେ ଗୋଟେ ଆମେ କହିପାରିବା ବିପଦରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ବି, ଯେଉଁଭଳି ଭାବରେ ଲୋକମାନେ ଥିଲେ, ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଚାଲିଥିଲା ଜନବସତି ଆଡୁ, କାରଣ ସେଇଟା ହଉଛି ସେଇ ହାତୀମାନଙ୍କର ଯିବା ଆସିବା ରାସ୍ତା। ତ ବର୍ତ୍ତମାନ ଏ ଦିଗରେ କେତେ ଆହୁରି ସଚେତନ ହେବ କି ବନ ବିଭାଗ, କାରଣ ସେ ଯେଉଁଭଳି ଭାବରେ ଗ୍ରିଲ ଗେଟ୍ ଫେଟ୍ ଲୁହା ଗେଟ୍କୁ ବି ଛାଡ଼ିନି, ଦନ୍ତା ହାତୀ ଭାଙ୍ଗି ଦେଇଛି।
ଦେଖନ୍ତୁ, ସିଧା ଯଦି ସେ ଭିଜୁଆଲ ଦେଖୁଥିବେ ଆପଣ ଅନୁଭବ କରିପାରୁଥିବେ, ଦନ୍ତା ଯେତେବେଳେ ଲୁହା ଗେଟ୍ ଭାଙ୍ଗୁଛି, ଲୁହା ଦେବାଲକୁ ଭାଙ୍ଗୁଛି, ତେବେ ବଡ଼ କଥା ହେଉଛି ଯେତେବେଳେ ଜୟଦେବ ବାଟିକା ଭିତରୁ ସେ ବାହାରିଥିଲା ଏବଂ ବନ କର୍ମଚାରୀ 100 ବନ କର୍ମଚାରୀ ତାକୁ ଘୋଡ଼େଇବାକୁ ଆରମ୍ଭ କରିଥିଲେ, ସେ ହଠାତ୍ ଜନବସତି ଭିତରକୁ ପଶି ପାଖରେ ଥିବା ବସ୍ତି ଭିତରକୁ ପଶିଯାଇଥିଲା। ଯେହେତୁ ଆଗରୁ ସଚେତନ କରାଯାଇନଥିଲା ବସ୍ତି ବାସିନ୍ଦାଙ୍କୁ, ବସ୍ତି ବାସିନ୍ଦାମାନେ ହଠାତ୍ ତାଙ୍କ ବସ୍ତି ଭିତରେ ଗୋଟେ ହାତୀ ପଶିଯିବା ଦେଖିକି ଲୋକମାନେ ବି ତା ପଛରେ ଗୋଡ଼େଇବା ଆରମ୍ଭ କରିଥିଲେ। ଲୋକମାନେ ଗୋଡ଼ୁଥିବା ଦୃଶ୍ୟ ବି ଆପଣ ଦେଖିପାରୁଥିବେ ଏବଂ ଗୋଟେ ବିପଦପୂର୍ଣ୍ଣ ସ୍ଥିତି ଉପୁଜିଥିଲା, କାରଣ ଯଦି ହାତୀଟି ଲୋକମାନଙ୍କ ଉପରେ ଚଢ଼ି ଯାଇଥାନ୍ତା, ଓଲଟା ଚଢ଼ି ଯାଇଥାନ୍ତା, ତାହେଲେ ନିହାତି କିଛି ଲୋକମାନେ ମୃତାହତ ହେଇଥାନ୍ତେ। ତେବେ ବଡ଼ କଥା ହେଉଛି କି ଯେଉଁମାନେ ହାତୀକୁ ଗୋଡ଼ଉଥିଲେ ସେମାନେ ବନ କର୍ମଚାରୀ ନଥିଲେ, ସାଧାରଣ ଲୋକ ଥିଲେ ଏବଂ ବନ କର୍ମଚାରୀ ହୁଅନ୍ତୁ କି ପୋଲିସର ଯେଉଁ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ଆଗରୁ ସଚେତନ କରାଇ ନଥିଲେ। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ସ୍ୱେଚ୍ଛାସେବୀ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଶ୍ନ ଉଠାଇଛନ୍ତି, ସେମାନେ ପ୍ରଶ୍ନ ଉଠାଇଛନ୍ତି ଟ୍ରାଙ୍କୁଲାଇଜ ବ୍ୟବହାର ବି କରାଯାଇ ପାରିଥାନ୍ତା ହାତୀକୁ, କିନ୍ତୁ ଏକଥା ନ କରାଯାଇ ହଠାତ୍ ହାତୀକୁ ଘୋଡ଼ାଇବା ଦିଗରେ ଯେଉଁଭଳି ଆକ୍ସନ ନିଆଗଲା, ସେ ଆକ୍ସନ ତାଙ୍କ ପ୍ଲାନିଂ ବନ ବିଭାଗର ଠିକ୍ ନଥିଲା।
ତ ବନ ବିଭାଗର ପ୍ଲାନିଂକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାରଣ ଟ୍ରାଙ୍କୁଲାଇଜର ଦିଆଯାଇନଥିଲା ଏବଂ ତାକୁ ନେଇକି ମଧ୍ୟ ସ୍ୱେଚ୍ଛାସେବୀ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ହାତୀଟି ଜୟଦେବ ବାଟିକା ମଧ୍ୟରେ ପ୍ରବେଶ କରିଥିଲା ଏବଂ ତାକୁ ସେଠାରୁ ବାହାର କରିକି ଯେଉଁ ବନ କର୍ମଚାରୀମାନେ ରହିଛନ୍ତି ସେମାନେ ତାକୁ ଜଙ୍ଗଲ ମଧ୍ୟକୁ ଛାଡ଼ିବାରେ ସଫଳ ହୋଇଛନ୍ତି।